କଣ ପାଇଁ ସେ ଝିଅର ଠିକଣା ସେ ବିହାରୀକୁ ଦେଲୁ ବେ?
କିରେ, ତୁ ମାରିଲେ କଣ ହବ? ସେ ଝିଅର ଠିକଣା ଦରକାର ଥିଲା, ମୁଁ ତାକୁ ନେଇ ଠିକଣା ଜାଗାରେ ପହଞ୍ଚେଇ ଦେଲି। ମୁଁ ତ ଠିକ କାମ କରିଛି, କିଛି ଭୁଲ କରିନି।
ଆବେ, ଭୁଲ କରିଛୁ, ମସ୍ତ ବଡ ଭୁଲ କରିଛୁ। ତୋ ଭୁଲ ପାଇଁ କଣ ପାଇଁ ସେ ଝିଅକୁ ବିହାରୀ ପାଖରେ ପହଞ୍ଚେଇ କଣ ପାଇଁ ବେ? ଆବେ, ତା ଯଦି ତୋ ନିଜ ଝିଅ ହେଇଥାନ୍ତା?
ଏବେ ମୋର ତ ମୋଟୁରୁ ଝିଅ ନାହିଁ, ଗୋଟେ ଧାରା ଝିଅ ଆଣିଛି।
ସେଇଥିପାଇଁ ଭଗବାନ ତୋତେ ଝିଅ ଦେଇନାହାନ୍ତି। ତୁ ଶଳାଟି ସେମିତି ଗୋଟା ଭାଡୁଆ, ତାକୁ ବି ଧନ୍ଦାରେ ଲଗେଇ। ହଁ, ମୁଁ ମେଘ ମହାନ୍ତି। ଲୋକେ କହନ୍ତି।
ହାଣିଦେବି, ହାଣିଦେବି। କିରେ, ସେ ଝିଅର ଟଙ୍କା ଦରକାର ଥିଲା, ମୁଁ ତାକୁ ନେଇ ATM counter ପାଖରେ ପହଞ୍ଚେଇ ଦେଲି। ଭାବିଲି ଦିଟା ପ୍ରାଣୀ ଭଲରେ ବଞ୍ଚିଯିବେ। ଏରା ଭଲ କାମ କଲି, ମୁଁ ତ ଭୁଲ କିଛି କରିନି।
ଝିଅମାନଙ୍କୁ ବିହାରୀ ପାଖରେ ପହଞ୍ଚେଇବା ପାଇଁ ତୁ ଶଳାଟି କଣ ଠିକା ନେଇଛୁ ବେ?
ହଁ ବେ, ଠିକା ନେଇଛି, ଠିକା। ଆଉ ସେ ଠିକାଟା ମତେ ଦେଇଛି ସେ ଶିବା କବାଡ଼ିଆ। ତୋ ଶିବା କବାଡ଼ିଆ ପାଖରେ ମଦ ଟୋପା ପାଇଁ ତୁ ଦିନ ରାତି ଉଠୁ ବସ।
ହାଣିଦେବି, ମୁଣ୍ଡରୁ ଖଣ୍ଡିଟାକୁ ଅଲଗା କରିଦେବି, ଅଲଗା କରିଦେବି।
ଏ ଧମକ ଆଉ କାହାକୁ ଦବୁ, ମତେ ନୁହଁ। ଯୋଉ ଶିବା କବାଡ଼ିଆ ନାଁ ଶୁଣିଲେ ଗର୍ଭୁଣୀ ଗାଈ ବାଟ ଛାଡ଼ିଦିଏ, ସେ ଶିବା କବାଡ଼ିଆର ବାହୁ ଛାୟା ତଳେ ମୋର ଆବିର୍ଭାବ କରିଛି। ତୁ ମୋର କଣ୍ଟା ତାରିବୁ, ତୁ ମୋର କଣ୍ଟା ତାରିବୁ।
ତାକୁ ହାଣିଦେବି।
मैं हूँ शिवा कबाड़िया, मदन फतेहपुर, जिला भागलपुर, स्टेट बिहार। ମୋ ବାବା ବିହାରରୁ ଆସି ଓଡ଼ିଶାରେ ଧନ୍ଦା କଲା। କହିଲେ ମୁଁ ବି ସେଇ ଧନ୍ଦା କଲି, କବାଡ଼ି ଧନ୍ଦା। ଯୋଉଥିପାଇଁ ମୋ ନାଁଟା ରହିଗଲା ଶିବା କବାଡ଼ିଆ। ଭାଇ, ଦେଖିଲୁ, ଇଏ ମତେ ଯୋଉଠି ଦେଖୁଛି ଖାଲି ଗୋଡ଼େଇକିରି ବାଡ଼ଉଛି। का हुआ रे बबुआ, का हुआ? हाँ, ଠିକ ଠାକ। ଓହୋ, ନଶାଟା ଉତରି ଯାଇଛି ବୋଧେ। ଲେ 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 ଲେ, 2000 रुपया ଖର୍ଚ୍ଚ କରିବୁ, ଲେ चल। हाँ, सुन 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 सुन, ले ले। ପୁରା ବିହାରୀ ମାଲ ଅଛି, ପିଇଦବୁ, ଦିନେ ବସି ତାରା କରିବୁ। ଲେ ଲେ, ଚଲ।
ତ।
ପି ଲେ, ପି ଲେ, ପି ଲେ। ହଁ, ଭେରି ଗୁଡ, ଭେରି ଗୁଡ। ପି ଲେ, ପି ଲେ, ପି ଲେ, ପି ଲେ। अरे वाह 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 वाह!
ଭାଇ।
हाँ, बोल बोल।
ତତେ ଗୋଟେ କଥା କହିବି, ରଖିବୁ?
बोल बोल।
ଯୋଉ ଧନ୍ଦା କରୁଛୁ କର, ଏ ଝିଅ ଧନ୍ଦା ଛାଡ଼ିଦେ। ଆଉ ତା ନହେଲେ ଏ ମେଘ କୋଉଦିନ ଫୁଲପାତ କରିଦବ।
मैं हूँ शिवा कबाड़िया, मदन फतेहपुर, जिला भागलपुर, स्टेट बिहार। ସାଲା ଆଲତୁ ଫାଲତୁ କଥାବାର୍ତ୍ତା କରିବୁନୁ କହି ଦଉଛି, ନହେଲେ ଯେମିତି ଚଢାଇଥିଲି ସେମିତି ଛିଟାଇ ଦେବି।
ଛିଡ଼େଇ ଦେ, ଛିଡ଼େଇ ଦେ ମତେ। ସେତିକି ହେଇଗଲେ ମତେ ଆଉ ମୋ ବାପର ଠିକଣା ବୁଝିବାକୁ ପଡିବ। ମୋ ଭଉଣୀର ରକ୍ତ ଚୁଳୁମୁଳୁ ଚେହେରାଟା।
ଲୁହ ପଛରେ କିଛି ଗୋଟେ କାହାଣୀ ଲୁଚି ରହିଛି।
ପୁରୁଣା କଥା ଗୁଡାକ ମନେ ପଡିଯାଇଛି ଆଉ।
କାହାଣୀ?
ହଁ।
ସେ ଏମିତି କାହାଣୀ ଯେ କହିଲେ ରାତି ପାହିଯିବ। କୁଆଁରୀ ଜୀବନରେ ମୋ ମା ଦିଟା ଦିଟା ଯାଆଁଳା ଛୁଆକୁ ଜନ୍ମ ଦେଲା। ଗୋଟାଏ ମୁଁ, ଆଉ ଗୋଟେ ମୋ ଭଉଣୀ। ବାପାର ଠିକଣା ପାଇବା ପୂର୍ବରୁ ମାଟା ମୋର ଆର ପାରିକି ଚାଲିଗଲା। ଏଣିକି ତମ ଭଉଣୀ ମା ଶବ ଉପରେ ଶୋଇ କହି କହି କାନ୍ଦି କହୁଥାଏ, "ଉଠୁ, ଉଠୁ ମା, ଉଠୁ।" ସେ ତୁଟେଇ ଆଣି ବହୁ କଷ୍ଟରେ କଲେଜ ପର୍ଯ୍ୟନ୍ତ ପାଠ ପଢେଇ ଦିନେ କଲେଜରୁ ଫେରିବା ବାଟରେ ଏ ସହରୀ ବାଘ ଗୁଡାକ ମୋ ଭଉଣୀକୁ ଝୁଣି ଝୁଣି ନେଇଗଲା। ସେଇଦିନ ଠାରୁ ଏକା ହେଇଗଲା, ଏକା ହେଇଗଲା ସେ, ଏକା ହେଇଗଲା ସେ। ଭାଇ, ତୁ ଜାଣିଛୁ, ଯୋଉଦିନ ଟ୍ରେନ ଲାଇନ କଡ଼ରେ ମୋ ଭଉଣୀଟାକୁ ଫୋପାଡ଼ି ଦେଇ ଆସିଲି, ସେଇଦିନ ଠାରୁ ଏ ସହରର ସବୁ ଝିଅ ଗୁଡାକ ମତେ ମୋ ଭଉଣୀ ପରି ଲାଗନ୍ତି। କହିବୁ ଯଦି ମୋ ମନ୍ତ୍ରୀକୁ ଉଠାଇ ଆଣିବା କଥା କହ, ମୁଁ ସାଙ୍ଗେ ସାଙ୍ଗେ ଉଠେଇ ଆଣିବି। ମାରିବା କଥା କହ, 8-10ଟା ଖଣ୍ଡ ହାଣି ପକେଇବି। ହେଲେ ଭାଇ, କୌଣସି ଦିନ କୌଣସି ଝିଅକୁ କେବେ କନ୍ଦେଇବୁନି। ତା ନହେଲେ ସେଇଦିନ ଏ ମେଘା ସହିତ ତୋର କଟି ଯାଇଥିବ।
ଶଳା ମଦ ଗୁଡାକ ପିଇଦେଲା, ନିଶା ହେଇଗଲା, ପଛ କଥା ଗୁଡାକ ମନେ ପଡିଗଲା, କାନ୍ଦି ପକେଇଲା।
ए, गोली मार ସେ ଗାଣ୍ଠାକୁ, गोली मार। पहले तू मुझे ये बता, ସେ ଲଡ଼କୀଟା ଏପର୍ଯ୍ୟନ୍ତ ଆସିଲାନି କଣ?
ଭାଇ, ସେଇଥିପାଇଁ ତ ମୁଁ ଏତେ ଅପେକ୍ଷା କରିଥିଲି। ସେ ସିଆଡୁ ଆସିଲା, ମତେ ମାଇଲା।
ସାଲା, ତାକୁ ଫୁସୁଆ ଫୁସୁଲି କରି ମୋ ବଙ୍ଗଳାକୁ ନେଇ ଆସି ପାରିଲୁନି, ଅଭି କହୁଛୁ। ସାଲାର ଗୋଡ଼ ହାତ ବାନ୍ଧି କବାଡ଼ିଆ ଟ୍ରାକରେ ପକେଇଦେବି, ଓଡ଼ିଶା ବାହାରେ ସିଧା ଯାଇ ବିହାରରେ ପହଞ୍ଚିଛି।
ଶିବ ବାବୁ, ମୋ ଦାଦା ପୁଣି ସେଠି ବ୍ୟସ୍ତ ହଉଥିବେ, ମୁଁ ଏଥରକ ଆସୁଛି।
ଏମିତି କେମିତି ହବ? କିଏ ତୋ ଭଉଣୀ ପହଞ୍ଚିନି, ତୁ ଏଠି ଚାଲିଯିବୁ? ଭାଇ, ଇଏ ମାଲ ବି କମ ନାହିଁ, କାମରେ ଫିଟ୍ କରିଦିଅ।
ନାଇଁ, ମୋ ଭଉଣୀ ପାଇଁ ମୁଁ ବଳି ପଡ଼ିପାରିବିନି, କେବେ ନୁହଁ, କେବେ ନୁହଁ।
ଆଉ କଣ, ତୋ ଭଉଣୀ ଆସିନି, ତୁ ଚାଲିଯିବୁ? ଭାଇ, ତା ଭଉଣୀ ନ ଆସିବା ଯାଏ ଆଠାରୁ ପଇସା ଅସୁଲ କର।
मैं हूँ शिवा कपाडिया, मकान फतेहपुर, जिला भागलपुर, स्टेट बिहार। ये बिहारी ଚଉଠି पैसा लगाई था, ସୁଧ ମୂଳ ସହ ଟଙ୍କାଟା ଆଦାୟ କରେଗା।
ଛାଡ଼ିଦେ, ମୋ ସର୍ବନାଶ କରନି, ଛାଡ଼ିଦେ ମତେ, ଛାଡ଼ିଦେ ମତେ।
ତ ମୁଣ୍ଡଟା ଜମିନ ରଖି ତ ଭଉଣୀ ଯେତେବେଳେ ଟଙ୍କାଟା ନେଇକି ଚାଲିଗଲା, ତୁ ତ ଖାଲି ଚୁପ୍ ରହିଲୁ।
ଅଭି କହୁଛୁ, ଶୁଣିବ କିଏ?
ମୁଁ ଦେଖ, ସେ ମତେ ଏମିତି ଧୋକା ଦବ ବୋଲି ମୁଁ ଜାଣିନଥିଲି। ମୁଁ ଜାଣିନଥିଲି ସେ ମୋ ବିଶ୍ୱାସରେ ବିଷ ଦେଇଦବ ବୋଲି।
ବିଷ ତ ଦେଇ ସାରିଛି ନା, ଫିର କହୁଛୁ? ଏଇ, ତୁ ତାକୁ ସାଥିରେ ନେଇକି ଆସିଥିଲୁ ନା? ହଁ? ଲେକିନ ସେ ଏମିତି ଚାଲାକ ଅଛି, ଜାନି ଶୁନି ସେ ତତେ ଫସାଇ ଦେଲା।
ନାଇଁ, ମୁଁ ତାକୁ କେବେ ବି ଛାଡ଼ିବିନି। ସେ ଯେମିତି ମତେ ବାଘ ମୁହଁକୁ ଠେଲି ଦେଇଛି, ମୁଁ ସେମିତି ସେ ଶୋଇ ନଥିଲା ବେଳେ ମୁଁ ତା ମୁହଁରେ ତକିଆ ପକେଇ ତାକୁ ମାରିଦେବି।
ଏ ତନି, ସେ ତ ବହେନ ଅଛି ନା?
ଏ ମୋର ଭଉଣୀ, ମୁଁ ମାନୁଛି ଆମେ ଗୋଟେ ମା ପେଟରୁ ଜନ୍ମ ହେଇଛୁ ସତ, ହେଲେ ସେ ତୁଳସୀ ଭଳି ଗୋଟେ ବାଧ୍ୟ ଝିଅ କେବେ ବି ମୋ ଭଉଣୀ ହେଇପାରିବନି। ଠକିଦେଲା ସେ ମତେ, ସାଂଘାତିକ ଭାବେ ସେ ମତେ ଠକିଦେଲା।
लेकिन अभी ସେ ବାସିବ और ତୁ ଗନ୍ଧାଇବୁ। ତୋ ଭଉଣୀ ରାତି 10ଟାରେ ଏଠି ପହଞ୍ଚିବ ବୋଲି ମତେ କାନ୍ଥା ଦେଇଥିଲା, ଲେକିନ ସେ ଯେତେବେଳେ ତା କାନ୍ଥାଟା ରେଖିଲାନି, ମୁଁ କଣ ପାଇଁ ମୋ କାନ୍ଥାଟା ରେଖିବି? ଏ ତାନି, ତୋ ଭଉଣୀ ତୋ ଜୀବନଟାକୁ ପୁରା ବର୍ବାଦ କରିଦେଲା। ତୋ ଭଉଣୀ ଜାନି ଶୁନି ତତେ ବାଘ ମୁହଁକୁ ଠେଲି ଦେଲା। ଅଭି ଚାଲ, ମୋ ସାଥିରେ ହୋଟେଲ ଚାଲ, ଧନ୍ଦା କରିବୁ, ଚାଲ। କିଛି ଶୁଣିବିନି, ମୋ ସାଥିରେ ହୋଟେଲ ଚାଲ, ଧନ୍ଦା କରିବୁ, ଚାଲ ଚାଲ।
ରୁହନ୍ତୁ ଶିବା ବାବୁ, 10ଟା ବାଜିବା ପାଇଁ ଆଉ ଗୋଟେ ମିନିଟ ବାକି ଅଛି।
ତୁଳସୀ, ଏ ତୁଳସୀ, ତୁ ଏଠିକି ଆସିବୁ ବୋଲି ମୋର ଜମା ବି ବିଶ୍ୱାସ ନଥିଲା।
ତୁ କଣ ଭାବିଥିଲୁ ମୁଁ ତୋ ବିଶ୍ୱାସରେ ବିଷ ଦେଇଥାନ୍ତି? ଆଲୋ, ତୁ ପରା ମୋ ବଡ ଭଉଣୀ। ଦାଦା ଖୁଡି ଘରେ ବ୍ୟସ୍ତ ହଉଥିବା ବେଳେ ମୁଁ କେମିତି ତତେ ବାଘ ମୁହଁକୁ ଠେଲି ଦେଇଥାନ୍ତି? ମୁଁ ଠାକୁରଙ୍କୁ ଡାକୁଛି, ସବୁ ଜନ୍ମରେ ତୁ ମୋ ବଡ ଭଉଣୀ ହେଇ ଜନ୍ମ, ତତେ ଭଲ ବର ମିଳୁ ଆଉ ମତେ ଏମିତିଆ ରାକ୍ଷସ ଭଳିଆ ବାଘ ମିଳୁଥାଉ।
ମାନିଗଲି, ମାନିଗଲି ନା ତୁଳସୀ, କାନ୍ଥ ଦେଇ କାନ୍ଥଟା ରେଖିଲୁ।
ଈଶ୍ୱର ମହାପାତ୍ରଙ୍କ ଝିଆରୀ ମୁଁ। ଯୋଉ ଈଶ୍ୱର ମହାପାତ୍ର ମୋ ବାପାଙ୍କୁ କଥା ଦେଇଥିଲେ ବୋଲି ଜୀବନ ସାରା ବାପା ହବା ପାଇଁ ଇଚ୍ଛା କରିଥିଲେ, ତାଙ୍କରି ତ ଆଦର୍ଶରେ ତିଆରି ହେଇଥିବା ମୁଁ ମଣିଷ ହେଇଛି। ମୁଁ କେମିତି ମୋ କଥାରୁ ଓହରି ଯାଇଥାନ୍ତି? ମୁଁ ଜାଣିଛି ଆଜି ପରେ ମୋ ଦାଦା ମୁହଁକୁ ଚାହିଁବେ, ମତେ ମାରି ବସି ମୋ ମୁହଁରେ ବିଷ ଦେଇଦେବେ। ହେଲେ ଏ ଦୁନିଆ କହିବ ଈଶ୍ୱର ମହାପାତ୍ରଙ୍କ ଝିଆରୀ କଥା ଦେଇ କଥା ରଖିଛି। ଅପା, ଯେତେ ଶୀଘ୍ର ପାରୁଛୁ ତୁ ଏଠୁ ଚାଲିଯା। ଦାଦା ଖୁଡି ବ୍ୟସ୍ତ ହଉଥିବେ। ଯା ଲୋ ଅପା, ଆଲୋ ଯା।
ଏ ତୁଳସୀ, ତୁ ମତେ ଜମା ଭୁଲ ବୁଝିବୁନୁ। ମୁଁ ଯାଉଛି।
ତୁ ଯା।
ଯାଉଛି।
ଯା କହୁଛି।
ତୁଳସୀ, चल चल चल, अभी ତୁ ମୋ ସାଥିରେ ହୋଟେଲ ଚାଲ। ଆଜି ତୁ ମୋର କାମରେ ଲାଗିବୁ আর କାଲିଠୁ କଷ୍ଟମର କାମରେ ଲାଗିବୁ, ଚାଲ।
ମୁଁ ନିଜକୁ ଏମିତି ଭାବରେ ନିୟୋଜିତ କରିପାରିବିନି।
ସେଥିପାଇଁ ମୁଁ ତତେ ଟଙ୍କା ଦେଇଛି ନା।
ତମକୁ ଦେହଦାନ କରିବା ପାଇଁ ମୁଁ ଟଙ୍କା ନେଇଥିଲି। ମୋ ପରିବାରର ଆବଶ୍ୟକତା ଥିଲା, ମୁଁ ଥରେ ମରିବା ପାଇଁ ରାଜି ହେଇଥିଲି। ହେଲେ ମତେ ବାରମ୍ବାର ମରିବା ପାଇଁ ବାଧ୍ୟ କଲେ ମୁଁ କେବେ ବି ମାନି ନେଇପାରିବିନି।
ମାତ୍ର 10 ମିନିଟର ମଜା ପାଇଁ ମୁଁ ତତେ ଏତେ ଗୁଡ଼ାଏ ଟଙ୍କା ଦେଇଦେଇ ବୋଲି ତୁ ଭାବିପାରିବୁ କେମିତି? ଚାଲ ଚାଲ ଚାଲ, ମୋ ସାଥିରେ ହୋଟେଲ ଚାଲ, ଧନ୍ଦା କରିବୁ, ଚାଲ।
ନା, ମୁଁ ଏ କାମ କରିପାରିବିନି। ମୁଁ ତମକୁ ଦେହଦାନ କରିବି ବୋଲି ଚୁକ୍ତି କରିଥିଲି।
ନାଟକ ମତ କର। ଟଙ୍କା ନେଇଛୁ ମାନେ ମୁଁ ଯାହା କହିବି ତୁ ଠିକ ସେଇଆ କରିବୁ। ବସ କହିଲେ ବସିବୁ, ଉଠ କହିଲେ ଉଠିବୁ।
ନା, ପାରିବିନି ମୁଁ। ଦରକାର ନାହିଁ ମୋର ମେଞ୍ଚା ମେଞ୍ଚା ଟଙ୍କା, ଦରକାର ନାହିଁ ମୋର 50 ପୁରୁଷଙ୍କ ସାନ୍ନିଧ୍ୟ। ମୋ ରାସ୍ତାରେ ମତେ ଯିବାକୁ ଦିଅନ୍ତୁ, ଚାଲିଯିବି।
ଆଉ ମୋ ଟଙ୍କା?
ଟଙ୍କା ନେଇଛି, ଫେରେଇ ଦେବି। ଏବେ କିନ୍ତୁ ମତେ ଯିବାକୁ ଦିଅନ୍ତୁ।
मैं हूँ शिवा कबाड़िया, मकान फतेहपुर, जिला भागलपुर, स्टेट बिहार। ये बिहारी बंगला ଯିଏ ଥରେ ଆସେ ସେ କभी ବି ଗାଁକୁ ଫେରେନି, ସିଧା ଶହରକୁ ଯା। ତୋ କିସ୍ମତରେ ବି ସେଇଆ ଲେଖା ଅଛି, ମୁଁ କଣ କରିବି?
ନାଇଁ ଶିବା, ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ।
ଚୁପ୍ କର। अरे, याद रख, ବିହାରୀ ଖୈନି ଖାଏ। ଆରେ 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 ଆରେ, କଞ୍ଚା ମାଂସ ବି ଖାଏ।
ଶିବା, ଶିବା, ମୋ କଥା ଶୁଣ। ନାଇଁ ଶିବା, ସେ ଭୁଲ କରନ୍ତୁନି। ମତେ ମୋ ଘରକୁ ଯିବାକୁ ଦିଅନ୍ତୁ। ଶିବା, ମୋ କଥା ଶୁଣ। ନାଇଁ, ନାଇଁ ଶିବା।
ତୁଳସୀ! ତୁଳସୀ! ତୁଳସୀ!
ଶିବା କବାଡ଼ିଆ ମୋ ଇଜ୍ଜତ ନେଇଗଲା ଲୋ ଅପା, ମୋ ଜୀବନଟାକୁ ବର୍ବାଦ କରିଦେଲା। ମୋ ଜୀବନଟା ନଷ୍ଟ ହେଇଗଲା ପରେ ମୋ ଦାଦା ଖୁଡ଼ିଙ୍କ କଥା ମୋର ଭାରି ମନେ ପଡୁଛି। କେତେ ଶ୍ରଦ୍ଧାରେ ମୋ ନାଁ ରଖିଥିଲେ ତୁଳସୀ। ଏ ତୁଳସୀଟା ଆଜି ଅସତୀ ହେଇଗଲା ଲୋ ଅପା। ଏ ଅପା, ମୋ କଥା ଛାଡ଼, ତୁ ତ ଯାଇଥିଲୁ, ପୁଣି କାହିଁକି ଫେରି ଆସିଲୁ?
ମୋ କଥା କଣ କହିବି ଲୋ? ମୁଁ ଗଲାବେଳେ ସେ ମଦୁଆ ମୋ ପଛ କଲେ। ମତେ ବିଶ୍ୱାସ କର, ମତେ ଭାରି ଡର ଲାଗିଲା, ସେଇଥିପାଇଁ ମୁଁ ତୋ ପାଖକୁ ପଳେଇ ଆସିଲି ଲୋ।
ଯାଉ, ଏ ତୁଳସୀ କି ଆଉ ଥରେ ଦେଖିବା ପାଇଁ ତୋତେ ସୁଯୋଗ ମିଳିଲା। ଏ ଅପା, ଜୀବନରେ ତୁ ଯାହା କହିଛୁ ମୁଁ ତୋ କଥା ରଖିଛି। ହେଲେ ଆଜି ତୋତେ ଗୋଟେ କଥା କହିବି, ତୁ ରଖିବୁ ନା? କହ ଅପା, ରଖିବୁ ନା?
ହଁ ତୁଳସୀ, କହ, ମୁଁ ତୋର ସବୁ କଥା ରଖିବି।
ଏ ଅପା, ଏ ତୁଳସୀ ଅସତୀ ହେଇଗଲା ବୋଲି ଦାଦା ଖୁଡ଼ିକୁ ତୁ କେବେ ବି କହିବୁନି। ତା ନହେଲେ ମୋ ଖୁଡ଼ିଟା ଆତ୍ମହତ୍ୟା କରିଦବ। ଆଉ ମୋ ଦାଦାଙ୍କ କଥା କଣ କହିବି? ସେ ତ ତୁଳସୀ ତୁଳସୀ ଏଇ ବିଛଣାରେ ପଡ଼ିଛି। ବାପାଙ୍କ ଠାରୁ ଯିଏ ବେଶୀ ଭଲ ପାଆନ୍ତି ସେ ହଉଛନ୍ତି ମୋ ଦାଦା। ଆଉ ବୋଉ ଠାରୁ ଯିଏ ବେଶୀ ଭଲ ପାଏ ସେ ହଉଛି ମୋ ଖୁଡ଼ି। ତୁ ତାକୁ କିଛି କହିବୁନି ଲୋ, କିଛି କହିବୁନି ତୁ ତାକୁ।
ହଁ ତୁଳସୀ, ମୁଁ ତତେ କଥା ଦଉଛି, କେବେ କୌଣସି ଦିନ ଏ କଥା ମୁଁ କାହା ଆଗରେ ବି କହିବିନି।
ଏ ଲଡ଼କି, ଡ୍ରାଇଭରକୁ ଫୋନ କରି ଦଉଛି, ତୋତେ ନେଇ ଘରେ ଛାଡ଼ି ଦେଇ ଆସିବ। ଆଉ ତ ଭଉଣୀ ସିଧା ସହରକୁ ଯିବ। କାନ୍ଥରୁ ଏପଟ ସେପଟ ହେବ ତ ଜୋର ଜବରଦସ୍ତି ନେଇଯିବି ଆଉ।
ନାଇଁ, ଜୋର ଜବରଦସ୍ତ କରିବା ଦରକାର ନାହିଁ ଶିବା ବାବୁ। ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି। ମୋ ନିଷ୍ପତ୍ତିକି ମୁଁ ବଦଳାଇ ଦେଇଛି। ଆମର ତ ଅଭାବୀ ସଂସାର, ସବୁବେଳେ ଅଭାବ ଲାଗି ରହୁଛି। ମୋ ତୁଷାରର ପାଠ ପଢିବା, ମୋ ଅପାର ବାହାଘର, ଏ ଅପା, ତୁ ତ ମତେ ଗୋଟେ ଭଲ ଚାକିରିରେ ଜଏନ୍ କରିଦେଇଛୁ। ଏ ଚାକିରିରେ ସିନା ଦରମା ଅଧିକ, ହେଲେ ଛୁଟି ପରା ନାହିଁ। ତଥାପି ମୁଁ ତତେ କଥା ଦଉଛି ଲୋ, ମୁଁ କେବେ ଫେରେ କି ନ ଫେରେ, ହେଲେ ତୋ ବାହାଘର ଭୋଜି ଖାଇବା ପାଇଁ ମୁଁ ନିଶ୍ଚୟ ସେ ଘରକୁ ଯିବି।
ତାହେଲେ ତୋର ଏ ଚାକିରି କରିବାଟା କଣ ଫାଇନାଲ?
ହାତରେ ଜଏନିଂ ଲେଟର ଧରି ସାରିବା ପରେ, ମାଲିକ ଠାରୁ ଆଡଭାନ୍ସ ଟଙ୍କାଟା ଉଠେଇ ସାରିବା ପରେ ମୁଁ ଯଦି ଚାକିରି ନ କରିବା ପାଇଁ ମନା କରିଦିଏ, ତାହେଲେ ମାଲିକ କଣ ମତେ ଛାଡ଼ିଦବ? ନାଇଁ ଲୋ ଅପା, ଆଜିଠାରୁ ତମମାନଙ୍କ ପାଇଁ, ମୋ ପରିବାର ପାଇଁ ମୁଁ ଏଇ କାମ କରିବି। ଆଜିଠାରୁ।